ସମସ୍ତ ଓଡ଼ିଶା ପିଲାଙ୍କ ପାଇଁ ଆସିଗଲା ଏକ ଖୁସି ଖବର, ଯେଉଁଠି ଆପଣମାନେ ବହୁତ ସାରା ପଦବୀ ଓଡ଼ିଶା ପୋଲିସରେ ବାହାରିବାକୁ ଯାଉଛି। ଆପଣ ମଧ୍ୟ ଏହାର ଲାଭ ଉଠାଇ ପାରିବେ, ଏହି ଫର୍ମକୁ ଆବେଦନ କରିପାରିବେ। ତେବେ ଏହା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ଓଡ଼ିଶା ପୋଲିସରେ 12,000ରୁ ଅଧିକ ପଦବୀ ଖାଲି ଅଛି ବୋଲି ଏକ ପେପର କଟିଂ ଆସିଥିଲା, ଯେଉଁଟା ବି ରିଏଲ୍ ବୋଲି ମୁଁ ଆପଣଙ୍କୁ ଜଣେଇଥିଲି। ପେପରରେ ଆପଣଙ୍କୁ କହିଦେଇଥିଲି କେଉଁ ତାରିଖର କେଉଁ ପେପରରେ ଆସିଥିଲା ବୋଲି। ତେବେ ସେ ଭିଡ଼ିଓ ଯଦି ଏତେ ପର୍ଯ୍ୟନ୍ତ ଦେଖିନାହାନ୍ତି, ଆପଣ ତୁରନ୍ତ ଯାଇ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ସେ ଭିଡ଼ିଓକୁ ବି ଦେଖିପାରିବେ। ତେବେ ଆସନ୍ତୁ, ପୁଣି ଏକ ଆସିଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେ 1098ଟି ପଦବୀ ପୁଣି ଓଡ଼ିଶାରେ ନିଯୁକ୍ତି ହେବ, ଯେଉଁଟା ଆଗାମୀ ପାଇଁ ହେବ, 2021ରେ ଏହାର ହେବ। ତେବେ କେଉଁ ପିଲାମାନେ ଏହାକୁ ଆବେଦନ କରିପାରିବେ, କାହା ପାଇଁ କେଉଁ କାଟେଗୋରୀରେ ରହିଛି, ଆସନ୍ତୁ ଦେଖିବା। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁକିଛି ଜଣେଇବି। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ନୋଟିଫିକେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖିପାରୁଥିବେ, ଏଠି ଲେଖା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ 112 ନମ୍ବର ଜରିଆ। ଦେଖିପାରୁଥିବେ, ଏଇଟା ଗତକାଲିର ନ୍ୟୁଜ୍ ବି ଆପଣ ଦେଖିଥିବେ, ଯେଉଁଠି ମୁଖ୍ୟମନ୍ତ୍ରୀ ଏଇଟା ଘୋଷଣା କରିଛନ୍ତି। ଏଇଟା ରିଏଲ୍ ଦେଖିଥିବେ, 112 ନମ୍ବର ଜରିଆରେ ତ୍ୱରିତ ସେବା ଯୋଗାଇବା ପାଇଁ ଓଡ଼ିଶା ପୋଲିସରେ 1098ଟି ବିଭିନ୍ନ ପଦବୀ ସୃଷ୍ଟିକୁ ଅନୁମୋଦନ କରିଛନ୍ତି। ତେବେ 1098ଟି ପଦବୀ ଯେଉଁ ବାହାର କରିବେ, ତାହା ତ ନ୍ୟୁଜ୍ରେ ଆପଣଙ୍କୁ ଜଣାଯାଇନାହିଁ। ତେବେ 112 ନ୍ୟୁ ଟୋଲ୍ ଫ୍ରି ନମ୍ବର ବିଷୟରେ ଆପଣ ସମସ୍ତେ ହିଁ ଜାଣିଥିବେ। ତେବେ 1098ଟି ପଦବୀ ଏହା ପାଇଁ ଆସୁଛନ୍ତି। ଏଇ 112 ନମ୍ବରରେ ଯେଉଁ ଟୋଲ୍ ଫ୍ରି ନମ୍ବର ଆପଣ ଯୋଗାଯୋଗ କରିବେ, ତା ପାଇଁ ସବୁ ତାର ନେତୃତ୍ୱ ନେବା ପାଇଁ 1098ଟି ଭେକେନ୍ସି ଓଡ଼ିଶା ପୋଲିସର ନ୍ୟୁ ଭେକେନ୍ସି, ଏଇଟା ନ୍ୟୁ କ୍ୟାଟେଗୋରୀର ଭେକେନ୍ସି ଆପଣଙ୍କ ପାଇଁ ଆସୁଛି, ଯେଉଁଟାକି ଓଡ଼ିଶା ପୋଲିସ କନେଷ୍ଟବଳ ବି ଆସିବ, ତା ବାଦେ ଇଏ ମଧ୍ୟ ଆପଣଙ୍କ ପାଇଁ ଆସିବ। ତ 2021ରେ ଆପଣ ଅପରଚ୍ୟୁନିଟି ହେଉଛି, ଦୁଇଥର ଓଡ଼ିଶା ପୋଲିସରେ ଆପଣ ଫର୍ମ ପକାଇ ପାରିବେ। ତେବେ ଏଥିରେ ରହୁଛି କ'ଣ ନା, ଏଥିରେ ରହୁଛି ଆପଣଙ୍କର ଚାରିଟି ଡିଏସ୍ପି, ଦେଖିପାରୁଥିବେ, 151 ସବ୍ ଇନ୍ସପେକ୍ଟର ଆଉ 203ଟି ସହକାରୀ ସବ୍ ଇନ୍ସପେକ୍ଟର ଏବଂ 740 ଜଣ କନେଷ୍ଟବଳ ନିୟୋଜିତ ହେବେ। ତେବେ ଆଉଟସୋର୍ସିଂରେ 198 କଲ୍ ଟେକର ଓ 236ଟି ଗାଡ଼ି ନିୟୋଜିତ ହେବେ। ତେବେ ଦେଖିପାରିଥିଲେ। ତେବେ ଦେଖନ୍ତୁ, 740ଟି କନେଷ୍ଟବଳ ନିଯୁକ୍ତି ହେବେ। କନେଷ୍ଟବଳ ତ ଜାଣିଛନ୍ତି, ଓଡ଼ିଶା ପୋଲିସରେ 10+2ରେ ଆପଣ କନେଷ୍ଟବଳ ଆପ୍ଲାଏ କରିପାରିବେ। ତେବେ ସବ୍ ଇନ୍ସପେକ୍ଟର ମଧ୍ୟ ଆପ୍ଲାଏ କରିପାରିବେ ଆପଣ +3 ଯଦି ଗ୍ରାଜୁଏସନ୍ କରୁଛନ୍ତି। ଏମିତି ଆପଣ ବହୁତ ସାରା ଭେକେନ୍ସି ଦେଖିବାକୁ ମିଳୁଛି। ତେବେ ଆପଣ ଯଦି ଏତେ ପର୍ଯ୍ୟନ୍ତ ପ୍ରିପେୟାର କରିନାହାନ୍ତି, ଆପଣ ଫିଜିକାଲ୍ ଉପରେ ଧ୍ୟାନ ଦିଅନ୍ତୁ। ଫିଜିକାଲ୍ କ'ଣ କ'ଣ ରୁହେ, କ'ଣ ନାହିଁ, ସବୁକିଛି ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। ଇଏ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କେବେ ଗୋଟେ ଭିଡ଼ିଓ ବନେଇ ନିର୍ଦ୍ଦିଷ୍ଟ ପାଇଁ ଜଣେଇବି ଯେ ଓଡ଼ିଶା ପୋଲିସରେ କ'ଣ କ'ଣ ଫିଜିକାଲ୍ ହୁଏ, କ'ଣ ମେଡ଼ିକାଲ ଟେଷ୍ଟ ହୁଏ, ଆପଣଙ୍କର କେମିତି ସବୁ ତା'ର ସିଲେକ୍ସନ୍ ପ୍ରୋସେସ୍ ରୁହେ, ସବୁକିଛି ସେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ପ୍ରଚୁର ସେୟାର କରନ୍ତୁ। ଜୟ ଜଗନ୍ନାଥ।